କେନ୍ଦୁଝର ଜିଲ୍ଲାରେ ଜାନୁଆରୀ 1 ତାରିଖରୁ ବାର୍ଷିକ ସଡ଼କ ସୁରକ୍ଷା ସପ୍ତାହ ପାଳନ ଆରମ୍ଭ ହୋଇଥିଲା। ଜିଲ୍ଲା ପୋଲିସ ଓ ଆଞ୍ଚଳିକ ପରିବହନ ଦପ୍ତର ପକ୍ଷରୁ ଜିଲ୍ଲା ତମାମ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସୁସଜ୍ଜିତ ସଚେତନତା ରଥ ବାହାରି ଜିଲ୍ଲାସାରା ପରିକ୍ରମା କରି ସଡ଼କ ସୁରକ୍ଷା ବାବଦରେ ପ୍ରଚାର ପ୍ରସାର କରି ଲୋକଙ୍କୁ ସଚେତନ କରିଥିଲା। ଏହି ରଥରେ ଥିବା ଏଲ୍ଇଡି ପରଦାରେ ସଡ଼କ ସୁରକ୍ଷା ନେଇ ଛୋଟ ଛୋଟ ସଚେତନତା ଧର୍ମୀ ସିନେମା ପଥପ୍ରାନ୍ତ, ବଜାର ଛକ, ଢାବା, ହୋଟେଲମାନଙ୍କ ସାମ୍ନାରେ ଆୟୋଜନ କରାଯାଇଥିଲା। ଜିଲ୍ଲା ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶରେ କର୍ମଚାରୀମାନେ ରାସ୍ତାଘାଟରେ ସଚେତନ କରିବା ସହ ସ୍କୁଲ କଲେଜମାନଙ୍କରେ ପିଲାମାନଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ବୁଝାଇଥିଲେ। ସେ ଲାଗି ଗୀତ, ସଙ୍ଗୀତ, କବିତା, ନାଚ, ଚିତ୍ରାଙ୍କନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ତେବେ ଜିଲ୍ଲା ଏସ୍ପି ଶ୍ରୀ ନୀତିନ କୁଶଳକର ଦାଗୁଡ଼ଙ୍କ ଆହ୍ୱାନ କ୍ରମେ ପୋଲିସ ବିଭାଗ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ 6 ତାରିଖରେ ସଫଳତାର ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେଥିଲାଗି କେନ୍ଦୁଝର ସହର ବିଜୁ ପଟ୍ଟନାୟକ ଛକରୁ ତହସିଲ ଛକ ଯାଏ ରାସ୍ତାକୁ ବନ୍ଦ କରାଯାଇ ସ୍କୁଲ କଲେଜ ପିଲାଙ୍କୁ ନେଇ ରାସ୍ତା ଉପରେ ସଡ଼କ ସୁରକ୍ଷା ନେଇ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ରାସ୍ତା ଉପରେ ବସି ପିଲାମାନେ ଚିତ୍ରାଙ୍କନ, ଝୋଟି, ରଙ୍ଗୋଲି, ବକ୍ତୃତା, ସ୍ୟାଣ୍ଡ ଆର୍ଟ, ଏକକ ଡ୍ରାମା ଓ ସମୂହ ଡ୍ରାମା କରି ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ଦେଇଥିଲେ। ସବୁଠାରୁ ବେଶୀ ଆକର୍ଷଣୀୟ ହୋଇଥିଲା ଟାଉନ ଥାନା ଅଧିକାରୀ ଶ୍ରୀ ସୁନୀଲ କୁମାର କରଙ୍କ ଲିଖିତ, ନିର୍ଦ୍ଦେଶିତ ଓ ଅଭିନୀତ ସଡ଼କ ସୁରକ୍ଷା ନେଇ ପଥପ୍ରାନ୍ତ ନାଟକ ପ୍ରଦର୍ଶନ। ବରିଷ୍ଠ କଳାକାର ଗୁରୁଦାସ ଓ କାଉନସିଲର ଶରତ ସାହୁ ମୁନା ନିଖୁଣ ଅଭିନୟ କରିଥିଲେ। ବାକି କଳାକାରଙ୍କ ଅଭିନୟ ଚମତ୍କାର ଥିଲା। ସ୍ତ୍ରୀ କଥା ନ ମାନି, ହେଲମେଟ୍ ନ ପିନ୍ଧି ଗଳି ରାସ୍ତାରେ ଯାଇ ମଦ ପିଇ ଗାଡ଼ି ଚଲେଇଲେ କିପରି ଅବସ୍ଥା ନିଜକୁ ତଥା ପରିବାରକୁ ଭୋଗିବାକୁ ହୁଏ, ତାହାର ବର୍ଣ୍ଣନା କରିଥିଲେ। ଏହାପରେ ଅଡିଟୋରିୟମ ଭିତରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପୋଲିସ ଓ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ। ବହୁତ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ଏହି ଉତ୍ସବରେ ଯୋଗଦେଇ ମଜା ନେବା ସହ ସଡ଼କ ସୁରକ୍ଷା ବାବଦରେ ଅନେକ ଶିଖିଥିଲେ।
ଆପଣ କ'ଣ ବାର୍ତ୍ତା?
ଆମେ ଆଜି ସଚେତନତାର ବାର୍ତ୍ତା ବାଣ୍ଟୁଥିଲୁ। ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ ପିନ୍ଧନ୍ତୁ, ସରକାରୀ ନିୟମକୁ ପାଳନ କରନ୍ତୁ, ଏଇ ପ୍ରକାରର ବାର୍ତ୍ତା ଆମେ ବାଣ୍ଟୁଥିଲୁ। ଆମର ଟାଉନ ଆଇଆଇସି କର ସାର୍ଙ୍କର ନିର୍ଦ୍ଦେଶନା, ତାଙ୍କ ଲେଖାରେ ଆମ ଟିମ୍ ଯାହା ହଉ 2 ଦିନ ବହୁତ ପରିଶ୍ରମ କରିଛୁ। ଆମେ ଗୁଡ଼ାଏ ଜାଗା କଭର ବି କଲୁ। ଏଇଟା ଆମର ଥାନା ସାଇଡ଼ରେ ଆଜି ସ୍ପେଶାଲ କାର୍ଯ୍ୟକ୍ରମ ଏଇଟା।
ଏଇଟା ଗୋଟେ ଧନବାନ ଜୀବନ ମାନେ ସବୁ ସଡ଼କ ସୁରକ୍ଷାରେ ସବୁ ମରୁଛି। ତେଣୁ ଆମର ଅନରେବୁଲ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ, ପ୍ରଶାସନର ଉଦ୍ୟମରେ ଯେଉଁ ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଇଥିଲା, ଆମେ ଛୋଟିଆ ଛୋଟିଆ କରିଥିଲୁ। ଆଉ ସେଥିରେ ମୁଁ ଭାବିଲି ଯେ ମୁଁ ନିଜେ ଯେହେତୁ ଆଇସି ରହୁଛି, ପ୍ରତି ଜିନିଷକୁ ଫେସ୍ କରୁଛି, ତ ମୁଁ ନିଜେ ସେ ବାର୍ତ୍ତାଟା ସମସ୍ତଙ୍କୁ ପହଞ୍ଚେଇବି, ତାହେଲେ ସେଟା ସମସ୍ତଙ୍କ ହୃଦୟକୁ ଛୁଇଁବ। ସେଥିପାଇଁ ଆମେ ଗୁରୁଦାସ ଓ ଆମର ଟିମ୍, ପୋଲିସ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ପୋଲିସ କର୍ମଚାରୀ ସମସ୍ତଙ୍କୁ ନେଇକରି ଗୋଟିଏ ଟିକିଏ ଭାଗ ଆମର ଗୋଟେ ଷ୍ଟୋରି କରିଥିଲୁ, ଆଉ ଯେଉଁଟା ଆଜି ଆପଣ ଦେଖିଲେ, ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଆଗାମୀ ଦିନରେ ମଧ୍ୟ ପୋଲିସର ଜନସଚେତନ ଯେଉଁ ଶିବିର ଚାଲିଛି, ଯେଉଁ ପ୍ରୟାସ ଚାଲିଛି, ସେଟା ଜାରି ରହିବ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।